ପୁରୀରେ ଭକ୍ତଙ୍କ ଭିଡ଼। ରଥରେ ଜଗାକୁ ଦେଖି ଭାବବିହ୍ୱଳ ଭକ୍ତ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ଓ ପ୍ରଶାସନିକ ଅଧିକାରୀଙ୍କୁ ଶୂନ ଅବହେଳା ନୀତିରେ କାମ କରିବାକୁ କହିଛନ୍ତି। ଭିଡ଼ ନିୟନ୍ତ୍ରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର IT କ୍ଷେତ୍ରକୁ ବଡ଼ ପ୍ରୋତ୍ସାହନ ମିଳିଛି। ଏଚ୍ସିଏଲ୍ ଟେକ୍ ଭୁବନେଶ୍ୱରରେ ଏଆଇ ହବ୍ ସ୍ଥାପନ କରିବାକୁ ଘୋଷଣା କରିଛି। ଏଥିରେ ପ୍ରାୟ 6000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କଟକ ଏସ୍ସିବି ମେଡିକାଲରେ ଡାକ୍ତରମାନେ ଜଟିଳ ଜନ୍ମଗତ ରୋଗର ସଫଳ ଅସ୍ତ୍ରୋପଚାର କରି ରୋଗୀଙ୍କୁ ନୂଆ ଜୀବନ ଦେଇଛନ୍ତି। ଭୁବନେଶ୍ୱର ମହର୍ଷି କଲେଜ ପରିସରରେ ଅଶାନ୍ତି ସୃଷ୍ଟି ଘଟଣାରେ ପୁଲିସ ତିନି ଜଣଙ୍କୁ ଗିରଫ କରିଛି। ତଦନ୍ତ ଜାରି ରହିଛି। ବର୍ତ୍ତମାନ ଡିଜିପି ଅବସର ନେବା ପରେ ରାଜ୍ୟ ସରକାର ନୂତନ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଢେଙ୍କାନାଳର ଭକ୍ତମାନେ 391 ଫୁଟ ଲମ୍ବର ତୁଳସୀ ମାଳ ପ୍ରସ୍ତୁତ କରି ପୁରୀକୁ ପଠାଇଛନ୍ତି। ପାଣିପାଗ ବିଭାଗ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ବଜ୍ରପାତ ଓ ଝଡ଼ ପବନ ପାଇଁ ସତର୍କତା ଜାରି କରିଛି। ଦେଶର ଅନେକ ରାଜ୍ୟରେ ମୌସୁମୀ ବର୍ଷାର ପ୍ରଭାବ। ଆଇଏମ୍ଡି ଅନୁଯାୟୀ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା। କେନ୍ଦ୍ର ସରକାରଙ୍କ ବର୍ଷାଜନିତ ବିପର୍ଯ୍ୟୟ ଉପରେ ନଜର। ବନ୍ୟା ଓ ଭୂସ୍ଖଳନର ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି।